ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ମାଳଭଞ୍ଜ ସ୍ଥିତ ମା ବୀଣାପାଣି ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରାୟ 3 କୋଟି 37 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ନୂତନ କୋଠାର ଗୁଣବତ୍ତାକୁ ନେଇ ପ୍ରଶ୍ନ ଉଠିଛି। ଉଦ୍‌ଘାଟନ ଦିନରେ ହିଁ ବିଲ୍ଡିଂର ଛାତରୁ ପାଣି ଗଳିବା ଏବଂ ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଓ ଅସନ୍ତୋଷ ଦେଖାଦେଇଛି।
ଦିଲୀପ କୁମାର ପାତ୍ର। ବିଲ୍ଡିଂଟା ଗୋଟେ ନୂଆ 3 କୋଟି କେତେ, ମାନେ 4 କୋଟି ପାଖାପାଖି ବିଲ୍ଡିଂଟା, ନୂଆ ବିଲ୍ଡିଂଟା ହେଇଛି। ଏବେ ବି ସେଇଟା ପାଣି ଝରୁଛି। ଆଜି ବିଧାୟକ ଆସିଥିଲେ ଉଦ୍‌ଘାଟନ କରିବା ପାଇଁ। ସେଇଠୁ ଆମେ ଦେଖିଲୁ ତିନି ଚାରି ଜାଗା ଫାଟି ଯାଇଛି, ଏପଟକୁ ଫାଟିକି ସେପଟେ ବାହାରି ଯାଇଛି। ଆଉ ସେଇଟା ଜେଇ ସାର୍ଙ୍କୁ କହିଲା ପରେ, ଦଳବାବୁ ଜେଇ ଅଛନ୍ତି, ତାଙ୍କୁ କହିଲୁ ଆଉ ଅଭିଯୋଗ ଜଣେଇଛୁ। ସେ ତ କହିଲେ ଆମେ ରିପେୟାରିଂ କରିଦେବୁ। ତ ନୂଆ ବିଲ୍ଡିଂ, ସରକାରଙ୍କ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଏ ନୂଆ ବିଲ୍ଡିଂରେ ଉଦ୍‌ଘାଟନ ବେଳେ ଯଦି ଫାଟି ଯାଇଥିବ, ତାହେଲେ ଏମାନେ ସରକାରଟାକୁ ଏମାନେ ଅଫିସରମାନେ ହିଁ ମାନେ ବଦନାମ କରିଦେଉଛନ୍ତି। ଏ ମୋହନ ସରକାରକୁ କେବଳ ଏଇ ଅଫିସରମାନଙ୍କର ରାଜ ଚାଲିଛି। ଏମାନେ ବିଜେଡ଼ି ପ୍ରେମ ଏମାନଙ୍କର ଯାଇନି, ଯାହାଫଳକୁ ଭାରତୀୟ ଜନତା ପାର୍ଟିକୁ ଏମାନେ ବଦନାମ କରିବାରେ ବ୍ୟସ୍ତ ଅଛନ୍ତି। ଏଇଟା ଦୁର୍ନୀତି ତ ନିହାତି ଅଛି। ଦୁର୍ନୀତି ନଥିଲେ, ଅତି ନିମ୍ନମାନର କାମ ନହେଲେ ନୂଆ ବିଲ୍ଡିଂଟାରେ ଫାଟିବାର ସମ୍ଭବପର ନାହିଁ। କେମିତି ଫାଟିବ? ସରକାରଙ୍କୁ ମୋର ଅନୁରୋଧ, ୟାର ଟିକେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଏଇ ଯେଉଁ ନିମ୍ନମାନର କାମ ହେଇଛି, ଆଉ ଆଗାମୀ ଭବିଷ୍ୟତରେ ଯେମିତି ଏଭଳିଆ ଦୁର୍ନୀତି ନ ହୁଏ ଆଉ ଏ ନିମ୍ନମାନର କାମ ନ ହୁଏ, ସେତିକି ମୋର ସରକାରଙ୍କୁ ଅନୁରୋଧ।
ଅନ୍ୟପଟେ ବିଭାଗୀୟ ଅଧିକାରୀ ଏହାକୁ ସାମାନ୍ୟ ତ୍ରୁଟି ବୋଲି କହି ଶୀଘ୍ର ମରାମତିର ଆଶ୍ୱାସନା ଦେଇଛନ୍ତି। ସ୍ଥାନୀୟ ବାସିନ୍ଦା ଦିଲୀପ କୁମାର ପାତ୍ରଙ୍କ ଅଭିଯୋଗ ଅନୁଯାୟୀ, ନୂତନ ବିଲ୍ଡିଂର ତିନିରୁ ଚାରୋଟି ସ୍ଥାନରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି ଏବଂ ଛାତରୁ ପାଣି ଗଳୁଛି। ତାଙ୍କ କହିବା ଅନୁସାରେ କୋଟି କୋଟି ଟଙ୍କା ବ୍ୟୟ ହୋଇଥିଲେ ମଧ୍ୟ ନିର୍ମାଣ କାର୍ଯ୍ୟର ଗୁଣବତ୍ତା ସନ୍ତୋଷଜନକ ନୁହେଁ। ଅନ୍ୟପଟେ ସମ୍ପୃକ୍ତ ବିଭାଗୀୟ ଅଧିକାରୀ ସମସ୍ୟା ଥିବା କଥା ସ୍ୱୀକାର କରିଛନ୍ତି। ତାଙ୍କ କହିବା ଅନୁସାରେ ଅତ୍ୟଧିକ ବର୍ଷା ଯୋଗୁଁ ପାଇପ୍ ୱାରିଂ ନିକଟରେ କିଛି ତ୍ରୁଟି ଦେଖାଯାଇଥିବାରୁ ପାଣି ଝରୁଛି। ସେହିପରି ପ୍ଲାଷ୍ଟରିଂରେ ଦେଖାଯାଇଥିବା ଫାଟକୁ ହେୟାର କ୍ରାକ୍ ବୋଲି ବର୍ଣ୍ଣନା କରି ଖୁବ୍ ଶୀଘ୍ର ଏହାର ମରାମତି କରାଯିବ ବୋଲି ସେ କହିଛନ୍ତି।
ଆକ୍ଚୁଆଲି ବର୍ଷା ଯେହେତୁ ଅତ୍ୟଧିକ ହେଇଛି, ଆମର ପାଇପ୍ ୱାରିଂରେ କିଛି ସମସ୍ୟା ମୁଁ ଏବେ ଏନକ୍ୱାରି କରି ଦେଖିଲି। ପାଇପ୍ ୱାରିଂ କିଛି ସମସ୍ୟା ଅଛି, ସେଟାକୁ ରେକ୍ଟିଫିକେସନ୍ କଲେ ସେ ଠିକ୍ ହେଇଯିବ।
ସାର୍, ଏତେ ଟଙ୍କାର କାମ, ଉଦ୍‌ଘାଟନ ଦିନ ଏଇଭଳିଆ ଅବସ୍ଥା ଦେଖିବା ପାଇଁ ମିଳୁଛି।
ନାଇଁ, ସେଟା ସେମିତି ତ ପୁରାପୁରି କହିହେବନି। ମୁଁ ତ ସୁପରଭିଜନ କରୁନି, ଆମର ଜେଇ ମାନେ ସବୁ ସୁପରଭିଜନ କରୁଛନ୍ତି। ସେଟାକୁ ମୁଁ ଏବେ ପ୍ରାକ୍ଟିକାଲି ମୁଁ ଦେଖି ଇନକ୍ୱାରି କଲି, ଦେଖିଲା ଯେ ପାଇପ୍ ୱାରିଂ କିଛି ସମସ୍ୟା ରହୁଛି ଦେଖି।
ବିଭିନ୍ନ ଜାଗାରେ ଘରେ ଆମେ ଦେଖୁଛୁ ଫାଟ ରହିଛି।
ସେଟା ଆମେ ଟଏଲେଟ୍ ପାର୍ଟରେ ଅସୁବିଧା ଅଛି ଦେଖି। ଆଉ ଯେହେତୁ ବିଲ୍ଡିଂ ସେଟଲମେଣ୍ଟ ପାଇଁ କିଛି ଆମର ପ୍ଲାଷ୍ଟର ଆଇଟମରେ କ୍ରାକ୍ ଆସିବ, ହେୟାର କ୍ରାକ୍ ଆସିବ ସେଟା।
ଛାତରୁ ସାର୍ ପାଣି ଝରୁଛି।
ହଁ, ସେଇଟା ମୁଁ କହିଲି, ପାଇପ୍ ଇଏରେ ମାନେ ଆମର ୱାରିଂରେ କିଛି ସମସ୍ୟା ରହିଛି ଦେଖି, ସେଟାକୁ ରେକ୍ଟିଫିକେସନ୍ ହେଇଯିବ ଦେଖି।
ଆଚ୍ଛା, ଯେଉଁ ଘର ନିର୍ମାଣ ହେଇଛି ତ ଗ୍ରାଉଣ୍ଡ ଉପରେ ହେବ କଥା, କିନ୍ତୁ ଆମେ ଦେଖୁଛୁ ଗ୍ରାଉଣ୍ଡ ତଳେ ଘର ହେଇଛି।
ନାଇଁ, ଜାଗା ଦେଖିକି ଆମେ କରୁଛୁ ସାଧାରଣତଃ। ଦେଖି ଆମର ଏଷ୍ଟିମେଟ୍ କଷ୍ଟ ଅନୁସାରେ ଆମେ ବିଲ୍ଡିଂଟାକୁ ତିଆରି କରୁଛୁ ଦେଖି।
କେତେ ଟଙ୍କାର?
3 କୋଟି 37 ଲକ୍ଷ ଟଙ୍କାର।
ତେବେ ଉଦ୍‌ଘାଟନ ଦିନରେ ହିଁ ନୂତନ ବିଲ୍ଡିଂରେ ଦେଖା ଦେଇଥିବା ଏହି ତ୍ରୁଟିକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅଭିଯୋଗକାରୀ ଏହି ଘଟଣାର ନିରପେକ୍ଷ ତଦନ୍ତ କରି ଯଦି କୌଣସି ଅନିୟମିତତା ଥାଏ, ତେବେ ଦୋଷୀଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ବର୍ତ୍ତମାନ ସମସ୍ୟାର ଶୀଘ୍ର ସମାଧାନ ଓ ବିଲ୍ଡିଂର ଗୁଣବତ୍ତାକୁ ନେଇ ଉଠିଥିବା ପ୍ରଶ୍ନର ଉତ୍ତର କେବେ ମିଳୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି।